ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି କ'ଣ ହେଇଛି ଘଟଣା ଦେଖନ୍ତୁ। ଗତକାଲି ମୁଁ ତପସ୍ୱିନୀକୁ ଛାଡ଼ିକି ଆସିଛି ଶ୍ୱଶୁର ଘରେ, ମାନେ ସେଠି ଗୋଟେ କାମ ଘର ଅଛି ଗାଁରେ। ତ ଆଜି ଆସିବେ ସେମାନେ, ଗତକାଲି ଆସିଛନ୍ତି। ତ ଆମେ ଘରେ ଅଛୁ କିଶୋର ସହିତ। ତ ଘରେ ଗୋଟେ ସ୍ତ୍ରୀ ରହିବା କାହିଁକି ଜରୁରୀ ଦେଖନ୍ତୁ। ବର୍ତ୍ତମାନ ସକାଳର କାମ ତ ଗୋଟେ ଗାଁ ମାନେ ଘର ଅଗଣା ଟିକେ ସଫା କରିବା, ଖୁରିକିନା ଯାହା ଖାଇଥିବ ସଫା କରିବା, ଘରେ ଗାଈ ଗୋରୁ ଅଛନ୍ତି, ସେସବୁ କାମ ଆମେ କେମିତି ନିପଟଉଛୁ ଦେଖନ୍ତୁ। ଓକେ, ଏଇଟା ଆଗରୁ ବି ଛୋଟ ପିଲାବେଳେ ଆମେ କରୁଥିଲୁ, ଛୋଟ ଯେତେବେଳେ ଥିଲୁ, ମା ଏକୁଟିଆ ଯେତେବେଳେ ଥିଲା, କାହିଁକି ଆମର ମାନେ ମା ଯେତେବେଳେ ବାହାରକୁ ଯାଉଥିଲା ଆମେ ବି ବେଳେବେଳେ କରୁଥିଲୁ ଏସବୁ କାମ। ତ କିଶୋର ଝାଡ଼ୁ ଜାରି ରଖିଛି, ଝାଡ଼ୁ କରୁଛି, ମୁଁ ବାସନକୁସନ ମାଜିବି, ତାପରେ ଖତ ମାନେ ଗାଈ ଗୋରୁର ଖତ ପକା କାମ ଅଛି, ଏମିତି ସବୁ ଛୋଟ ଛୋଟ ଟିକେ ଛୋଟିଆ ମୋଟିଆ କାମ ଅଛି, ଆଉ ଦେଖିବା। ଓକେ, ସିଏ ଝାଡ଼ୁ କରି ସାରିଦେଲାନ ପୁରା। ଦେଖନ୍ତୁ ସେଠି ଗଦା ହେଇଛି, ଇଆଡ଼େ ସରିଲାଣ, ରହିଲା ଇଆଡ଼େ ବାସନ କୁସନ। ଏଇଟା ହେଉଛି ମୋର ଦାୟିତ୍ୱ, ଏଇଟାକୁ ମୁଁ ବର୍ତ୍ତମାନ ସଫା କରିବି। ଆଉ ଓକେ, କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଜି କ'ଣ କ'ଣ ଆମର ରୁଟିନ୍ ରହିଛି ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଟା କିଶୋର ବର୍ତ୍ତମାନ ମୋବାଇଲଟା ଧରିକି ସେ ରେକର୍ଡ଼ିଂ କରୁଛି। ତାର ଝାଡ଼ୁ କାମ ସରିଗଲା, ମୋର କାମଟା ଚାଲିଛି। ଦେଖନ୍ତୁ, ଏଠି ପଡ଼ୋଶୀ କାହାକୁ ବି ଡାକିଥିଲେ, ମାନେ କେହି ନାନୀ ବାଇ ଭାଉଜ ଯିଏକି ବି ଡାକିଥିଲେ ବି ଆସିକି ସେମାନେ କରିଦେଇଥାନ୍ତେ। ଏଇ ଛୋଟିଆ ମୋଟିଆ ଯେଉଁ ଏଇ ମାନେ ବାସନ ମାଜିବା ହେଲା କି ଝାଡ଼ୁ ଟିକେ କରିବା ହେଲା, କରିଦେଇଥାନ୍ତେ। କିନ୍ତୁ ମାନେ ଗୋଟେ ଜିନିଷ ମାଇଣ୍ଡରେ ରଖିବାର କଥା ଯେ ଆଗରେ ଆମେ କେତେ କେତେବେଳେ ଡାକି ଦେଉଥିଲୁ ଯେତେବେଳେ, କିନ୍ତୁ ଟାଇମ୍ ବି ଟିକେ ହାତରେ ଅଛି, ତ ନିଜ କାମଟା ନିଜେ କରିଦେଲେ ସବୁଠୁ ଭଲ। ଆଉ ଆଗରୁ ବି ସବୁ କାମ ଆମର ଆମେ କରୁଥିଲୁ, ଅଭ୍ୟାସ ଅଛି, ତ ଚାଲିଛି। ଆଉ ୟାର ପରେ ଆମର କାମ ଗାଈକୁ ବାହାରକୁ ତ ସମସ୍ତେ ଦିନ ଘରକୁ, କିନ୍ତୁ ଏକ୍ସଟ୍ରା କାମ ଗୋଟେ ହେବ ଖତ ପକା, ଛେଳି ଯେଉଁ ଚାରିପଟ ଅଛନ୍ତି ତାଙ୍କର ମାନେ ଛେଳି ମେଣ୍ଢି ସବୁ ସଫା କରିବୁ, ତାପରେ ରୋଷେଇ ବାସେଇ ଏମିତି କାମ। ଏତିକି ସରିଲେ ପୁଣି ଆଜିର ସକାଳ ବେଳର କାମ ଖତମ। ମୁଁ ଯିବି ଆଣିବା ପାଇଁ ତାଙ୍କୁ, ପୁଣି ଆଜି କାମ ଘର ଅଛି, ଆଜି ତ ପଳେଇ ଆସିବି। ଆଉ ଦିନେ ବେଳେ ଯଦି ମ୍ୟାନେଜ୍ ନ କରିପାରିବା ତାହେଲେ ବହୁତ ଅସୁବିଧା, କାହିଁକି କେତେବେଳେ କେଉଁଠିକି ଯିବାକୁ ପଡ଼ିବ, ସେଇ ଧନ୍ଦା। ଆଉ ଓକେ, ହାକୁ ଦେଖନ୍ତୁ କ'ଣ କରୁଛୁ ଆମେ। ତ ମୋର ବାସନ ଧୁଆ ଧୋଇ ମଜାମଜି ବି ସରିଗଲା। ବର୍ତ୍ତମାନ ଘରଟା ଟିକେ ଓଳେଇ ଦେବା, ଝାଡ଼ୁ କରିଦେବା ଟିକେ, ଆଉ ତାପରେ ଭାତ ପାଇଁ ନିଆଁ ଜଳେଇବା। ଗାଈ ବାହାର କରିବାର ଅଛି ବାହାରକୁ ଗୁହାଳରୁ, ଛେଳି ବାହାର କରିବାର ଅଛି। ଏଇଟା ତ ଆମର ଡେଲି କାମ, ଛେଳି ବାହାର କରିବା, ଗାଈ ବାହାର କରିବା। ଖାଲି ଏକ୍ସଟ୍ରା ବୋଲେ ଯେଉଁ ସଫା କରିବାଟା, ସେଇଟା ଏକ୍ସଟ୍ରା କାମ ସେଇଟା ଅଛି। କିଶୋର ବର୍ତ୍ତମାନ ଝାଡ଼ୁ କରିବ ରୋଷେଇ ଘରଟା, ଆଉ ଏଇ ଆମର ଏଇ ଘରଟା ହିଁ ସେଇଟା ଦେଖିପାରୁଥିବେ, ତାକୁ ପୋଛାପୋଛି କରୁଛି। ଆଉ ଓକେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ। ସିଏ ତ ଘର ଝାଡ଼ୁ କରୁଛି, ମୁଁ ଗାଈକୁ ବର୍ତ୍ତମାନ ବାହାର କରିଦେବି। ତୁ କ୍ୟାମେରାରେ ଆସିଗଲୁ ବେ? ଏଇଠି ହେଲା ଖତମ। ତ ସକାଳର ଛୋଟିଆ ମୋଟିଆ କାମ ଯେତେ ଥିଲା ସବୁ ଖତମ, ମାନେ ଖତମ। ଖାଲି ଖତ ପକା ଅଛି ବାକି, ସେଟା ଆମେ ଗାଈ ଢିଲା ପରେ କରିବୁ। ଆଉ ଏପଟେ ବୋଧେ କିଶୋର ଗ୍ୟାସରେ ରୋଷେଇ କାମ ସାରିଦେଲାଣି, ଦେଖିପାରୁଥିବେ। ଚାଉଳ ଲଗାଉଛି କୁହ, ଚାଉଳ ଲଗେଇ ସାରିଲାଣି। କ'ଣ ଗୋଟେ ଭାଜି ଭୁଜା ଦେଲେ ହେଇଗଲା ଆଉ। ଓକେ ଫ୍ରେଣ୍ଡସ୍, ଏପଟେ କିଶୋର ଭାତ ବି ରୋଷେଇ ସରିଗଲାଣି। ଏଟା କି କ'ଣଟା? ଏଟା ତାର ତରକାରୀ ଗୋଟେ କ'ଣ ଗୋଟେ କରିଛି ଆଉ ସେଟା ବି ସେ ଖତମ କରିଦେଲାଣି। ଆଉ ଗୋଟେ ପିଆଜ ଫିଆଜ ଦେଇକି ଗୋଟେ କ'ଣ ଝୋଳ କରିଛି। ଭାତ ରୋଷେଇ ତ ସରିଯାଇଛି ଆଉ ଏଟା ଦେଖିପାରୁଥିବେ। ଆଉ ଜଣେ ନାନୀ ଆସିଥିଲା, ସିଏ କହିଲା ମୁଁ ଖତ ପକେଇଦେବି, ତ ସିଏ ଯାଇଛି ବୋଧେ ଖତ ପକେଇବା ପାଇଁ। ସେ ନିଜେ ଆସିଥିଲା ସେ ନାନୀ। ଏଇ ଦେଖନ୍ତୁ, ନାନୀ ଖତ ପକେଇ ଦେଉଛି। ଛେଳିକା ବି ନାନୀ ଇଏ କରିଦେବୁ ତାହେଲେ, ଛେଳି ଲେଣ୍ଡିକା।